Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ ଆଉ ଆମେ ବି ଅଛୁ। ତ ସକାଳୁ ସକାଳୁ ଝୁଲା ଟ୍ୟୁସନ୍ ନୁହେଁ, ତ ମୁଁ ଯାଇଥିଲି ସୋସାଇଟି ଭ୍ୟାନ୍ ପାଖକୁ। ସୋସାଇଟି ଭ୍ୟାନ୍ରୁ ମିଲ୍କ ଦେଇକି ଆସି ସାରିଛି। ତ ବାଟରେ ଇଏ ପୋକା ମୋ ସହିତ ଦେଖା ହେଲା। ତ କ'ଣ ଆସିକି ଗଛ ଉପରେ ଶୋଇଥିଲା। ମୁଁ ତାକୁ ଦେଖିକି ଇଏ ଡାକିଲି, ତ ଆସିଲା। ରାତି ସାରା ପିଲାଟା ଗପୁଛି। ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ ସବୁବେଳେ ମଜାଦାର ସେମିତି ହେବାର ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରୁ ଜମାରୁ ସ୍କିପ୍ କରନ୍ତୁନି। ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ର ଦବନ ବଟ୍ ଦବେଇ ଦିଅନ୍ତୁ। ପାରୁଥିବେ ମୋ ଭାଇକି, ଇଏ ଟ୍ୟୁସନ୍ ଆସିବା ବାହାନାରେ ଏଠି ଆସିକି କ'ଣ କରୁଛି। ଶୋଇଯାଇଥିଲୁ କି ନା ମା ମାରିଛି ନା ରାତି ସାରା ଫୋନ୍ରେ କଥା ହଉଛୁ, ନିଦ ମାଣ୍ଡୁଛି ସକାଳୁ? ମାନେ ଟ୍ୟୁସନ୍ ଆସିବା ପାଇଁ ମୁଁ ତାକୁ କହିଲି, ସେ ଝୁଲା ଏଇଠି ପକେଇ ଗଛ ଉପରେ ଶୋଇଛି। ରାତି ସାରା କଥା ହଉଛୁ କି ତା ସହିତ? ହାଁ, ଖୋଲା ତଳକୁ। ମାନେ ସମୟ ହେଉଛି 4ଟା। ମୁଁ ବର୍ତ୍ତମାନ ନିଦରୁ ଉଠି ଖାଇ ପିଇ, ମାନେ 4ଟା ବେଳେ ଖାଇକି ଉଠିଥିଲି, ମୋତେ ଏତେ ଭୋକ ଲାଗିଲା, ମାନେ ଆପଣ ବିଶ୍ୱାସ କରିବେ କି ନାହିଁ ଆପଣମାନେ, କିନ୍ତୁ ଯେଉଁ ଗୋଟେ କଥାରେ ନାହିଁ, ପତଳା ପିଲା ବହୁତ ଖାଆନ୍ତି, ଏଇଟା କିନ୍ତୁ ପ୍ରକୃତରେ ସତ କଥା। ମାନେ ମୋତେ ଏତେ ଭୋକ ଲାଗେ ଅଲଗା ପ୍ରକାର। ଦେଖୁଥିବେ ଅଧେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଖାଇବା ଖାଇବା ଖାଉଥାଏ। ତ ମୁଁ ନିଦରୁ ଶୋଇକି ଉଠିଲି, ଗୋଟେ ଡେରି ମିଲ୍କର ଚକୋଲେଟ୍ ଥିଲା, ଖାଇସାରିଛି, ଯେଉଁଟାକି ବେବି ଆଇଲେ ତା ସହିତ ରାପର ଫ୍ରାଙ୍କ କରିବା କି ଚକୋଲେଟ୍ ଥାଇକି। ତ ବର୍ତ୍ତମାନ ମୁଁ ବେବି କଲ୍ କରିଥିଲି, ବେବି କ'ଣ 4-5 ଥର ଫୋନ୍ ଉଠଉନି। ତ ମୁଁ ବର୍ତ୍ତମାନ ସମୟ 4ଟା, ଖାଇ ପିଇ ଶୋଇ ମୁଁ ବର୍ତ୍ତମାନ ଉଠିକି ଆଇଲି। ତ ଦେଖାଯାଉ ଅମର କୁଆଡ଼େ ଗଲା କିରେ। ତ ସେ ଆସୁ, ଭିଡ଼ିଓ ସହିତ ଜଡ଼ିତ ହେବ, ଭିଡ଼ିଓକୁ ଜଏନ୍। ତ ବର୍ତ୍ତମାନ ହେଲା ସମୟ 4ଟା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ବେବି କଲ୍ କରିଥିଲି, ବେବି କ'ଣ 4-5 ଥର ଫୋନ୍ ଉଠଉନି। ତ ମୁଁ ବର୍ତ୍ତମାନ ସମୟ 4ଟା, ଖାଇ ପିଇ ଶୋଇ ମୁଁ ବର୍ତ୍ତମାନ ଉଠିକି ଆଇଲି। ତ ଦେଖାଯାଉ ଅମର କୁଆଡ଼େ ଗଲା କିରେ। ତ ସେ ଆସୁ, ଭିଡ଼ିଓ ସହିତ ଜଡ଼ିତ ହେବ, ଭିଡ଼ିଓକୁ ଜଏନ୍। ଇଏ ଯାହା କହିଥିଲା ସତ, ଇଏ ପ୍ରକୃତରେ 2ଟା ବାଲ୍ଟି ଧରିକି ଲାଟିନ୍ ଯାଉଛି। ଦେଖିପାରୁଥିବେ ମଣିଷକୁ, ଦେଖିପାରୁଥିବେ ପୁରା ମୟୂର ଟାଇପ୍ରେ କୁକୁଡ଼ା ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ଗୋଟେ ଗୋଟେ କୁକୁଡ଼ା। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖିପାରୁଥିବେ ପୁରା। କେଉଁମାନେ କିଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଆଉ ଆମେ ରେଟ୍ ବୁଝିକି ଆପଣଙ୍କୁ କହିବୁ। ଏଇଠି ଦେଖିପାରୁଥିବେ ପୁରା ମୟୂର ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଇଏ ଏକ ପ୍ରଜାତିର କୁକୁଡ଼ା ଅଟେ। ଯାଉନୁ ଲାଟିନ୍ରୁ ଆସିବୁ, ଏତେ ପ୍ରେସର ଦେଇକି କାହିଁକି ରହିଛୁ? ତା ମୁହଁକୁ ଦେଖିପାରୁଥିବେ ନା, ପ୍ରେସର ଦେଇକି ଚାପିକି ରହିଛି।
ମାନେ ପୁରା ଚରିଗଲାଣି।
ପୁରା ଚୋରି ଗଲାଣି। ଫାଇନାଲି ବେବି ଆମର ଲାଟିନ୍ରୁ ଆସି ସାରିଲେ। ବାଲ୍ଟିଟାକୁ ଲୁଚେଇଛନ୍ତି ପଛରେ, ଆପଣମାନେ ଦେଖିପାରୁଥିବେ। ଏଇ ବେବି ମୁଁ ଯେଉଁଠି ଟ୍ୟୁସନ୍ କରୁଛି ତାଙ୍କର ଲଗା ହେଉଛି ସଜନା ଗଛ, ତ ସିଏ ସେଠି ହେଲ୍ପ କରୁଛି ତାଙ୍କୁ। ତ ମୁଁ ଯାଇଥିଲି ତାଙ୍କ ଘଟିକି। ତ ମୁଁ ଯେତେବେଳେ ବି ଯାଉଛି ସିଏ ମୋତେ କିଛି ନା କିଛି ଦେଉଛନ୍ତି। ତ ଆଜି ମୋତେ ଆମ୍ବ ଦେଲେ। ମୁଁ କହିଲି ମୁଁ ଖାଇବିନି ଆମ୍ବ, ତ ମୁଁ ଖାଏନି, ଆଉ ଏବେ ମୋତେ ଭଲ ଲାଗେନି ଆମ୍ବ ଖାଇବା, କାରଣ ସବୁ ବଥ ବାହାରି ପଡ଼ିବ ମୁହଁରେ। ଆଉ ତ ମୁଁ ଆମ ଘର ପାଇଁ ନେଇଯାଉଛି, ଘର ଲୋକ ଖାଇବେ। ଖୁଡ଼ି ଆଜି ଆମର ସଜ ହେଇକି ବ୍ୟାଙ୍କକୁ ଯାଉଛନ୍ତି। ୟାଙ୍କ ପାଖରେ ବହୁତ ପଇସା, ଯାହାକୁ ପଇସା ଦରକାର କମେଣ୍ଟ କରନ୍ତୁ। ଖୁଡ଼ି, ମାର୍କେଟ ଆଜି ଗୁଲୁଗୁଲା ଆଣିବୁ ନା?
ହଁ, ଗୁଲୁଗୁଲା ସେଉ।
ତ ଗୁଲୁଗୁଲା ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି କମେଣ୍ଟ ନିହାତି କରନ୍ତୁ। ଦିନ ଭଳିଆ ଆଜି କେହି ବଡ଼ ପିଲା ନାହାନ୍ତି, ଆଜି ହେଉଛି ଛୋଟ ଛୁଆ ଖେଳୁଛନ୍ତି। ଫାଇନାଲି କେତେ ଗାଳି ଦେଲା ପରେ ଇଏ ଯାଇକି ତାଙ୍କର ସେତୁ କଣୁ କାମ କରୁଛି। ମୁଁ 4ଟା ଉଣିକୁ ଡାକୁଛି, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 5ଟା 29। ଇଏ ସେତୁ କଣ ସେଇଠି ଅଛି। ମୁଁ ତାକୁ ଡାକୁଛି ଆସେ ଆସେ ଆସେ, କହୁଛି ମୁଁ ବନେଇବିନି, ଇଏ କରିବିନି, ସେ କରିବିନି। ମାନେ ବହୁତ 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 ୟାର ଇଏ ବହୁତ ବହୁତ। ଗାର୍ଲଫ୍ରେଣ୍ଡ ଯଦି ଟିକେ ଯାଇକି ଥାନ୍ତା, ଧନ ଟିକେ ଆସନି, ମାନେ କ'ଣ 3 ଦିନ ନ ଖାଇକି ଲାଟିନ୍ ନ ଯାଇକି ଏକ ନ ଯାଇକି ବି ଇଏ ଦୌଡ଼ିଥାନ୍ତା। ଆଉ ମୁଁ ଡାକୁଛି ନା ଭଉଣୀ କାହିଁ ଡାକୁଛି, ଭଉଣୀ କାହିଁକି ଆସ। କାଲି ତ ଆମେ ଯାଇଥିଲୁ ଦୋକାନକୁ, ସିଏ ଟାଟା ଗ୍ଲୁର ଡବା କାଲି ଆଣିକି ଲୁଣ ଡବା କରିଥିଲା। ତ ଆଜି ପୁଣି ଭୋକ ଲାଗିଲାଣି, ତ ପୁଣି ବର୍ତ୍ତମାନ ଟାଇମ୍ରେ ଆମେ ଯାଉଛୁ ଟିକେ କ'ଣ ଆଣିକି କିଣିବା ଖାଇବା ପାଇଁ। ତ ଆଜିର ଡବାକୁ ସିଏ ଲଙ୍କା ଗୁଣ୍ଡ ଡବା କରିବ କି କ'ଣ କରିବ ତାଠୁ ପଚାରିକି ବୁଝିବା। ଆଜିର ଡବାରେ କ'ଣ କରିବ ସେ? ଆଜି କରିବ ଆଚାର ଡବା। ତ ଚାଲନ୍ତୁ ଡବା କିଣିକି ଆଣିବା, ସରି, ଖାଇବା ପାଇଁ ଡବା କିଣିବା। ତ ଖାଇସାରିଲା ପରେ ଇଏ ତାର ନେଇକି ତାକୁ ଆଚାର ରଖିବ। ମାନେ ଯେ ବାହା ହେଲା ପରେ ଇଏ ଯାକୁ ୟାକୁ ଯିଏ ବାହା ହେବ ପୁରା ମାନେ ଘରକରଣା ଜିନିଷକୁ ସବୁ କିଛି ଜଣା ଅଛି। ତ ପୁରା ଭଲ ପିଲା ଇଏ, ମାନେ ରାନ୍ଧୁଛି ବି ଇଏ। ଫାଇନାଲି ଆମେ ଦୋକାନରୁ ଖାଇକି ଆସିନୁ। ଆଜି କିଛି ଡବା ନାହିଁ। ସେ ଦୋକାନୀ ଗୁଡ଼େଇଲା ୟାକୁ, କହିଲା ଡେଲି ଲଙ୍କା ଲୁଣ ଡବା କରୁଛୁ କ'ଣ ପାଇଁ, ଥାଉ, ଡବା ଦେଲାନି। ଆଉ ଆଜି ବିସ୍କୁଟ କିଣିକି ଆଣିଛି, ବିସ୍କୁଟ ଖାଉନି, ରଖିଛି କାହା ପାଇଁ, ତାର ଖାଉନି। ମୁଁ ଖାଇସାରିଲିଣି, ଇଏ ଖାଉନି ଖାଉନି, ତାକୁ ରଖିଛି କାହାକୁ ଦବ, ମୋତେ ଦବନି, ମିଛ କଥା ଆପଣମାନଙ୍କୁ କହୁଛି। ଆମେ ଦୋକାନରୁ ଆଇଲା ବେଳେ ଧଣିଆ, ପାନମହୁରି ଆଉ ଲବଙ୍ଗ କାଠ ଆଉ ଆପଣମାନେ ୟାକୁ ମିକ୍ସ କରିକି ଖାଇବେ, ଦେଖିବେ ଯେତିକି ସମୟ ମୁଁ ଗୋଟେ ୟାକୁ ଡବା ଗୋଟେ ମିକ୍ସ କରିକି ରଖିଦିଏ, ମାନେ ଯେତିକି ସମୟ ମୁଁ ମୋବାଇଲ ଚଲେଇବି ସେତିକି ସମୟ ଡବା ଭିତରେ ପୂରେଇକି ୟାକୁ ଖାଇ ଚାଲିଥିବି। ଇଭେନ୍ ମୋ ମାଆ ବି ମୋତେ କୁହନ୍ତି ଅଧଳେ ଯେ ତୁ ଆଣୁଛୁ ମୋ ନାଁରେ କିନ୍ତୁ ଖାଇଦେଉଛୁ ତୁ ଏକା। ମାନେ ବିଶ୍ୱାସ କରନ୍ତୁ, ମୋବାଇଲ ଟିପୁଥିବି, ଖାଇ ଚାଲୁଥିବି, ମୋତେ ଜଣା ହିଁ ପଡ଼େନି କି ମୁଁ କେତେବେଳେ ପୁରା ଡବାଟା ଫିନିଶ୍ କରିଦେଲିଣି। ମାନେ ଏଇଭଳିଆ ଯଦି ଆପଣମାନଙ୍କ ସହିତ ବି ହୁଏ ତ କମେଣ୍ଟ ନିହାତି କରନ୍ତୁ।
ତ ଫାଇନାଲି ବେବି ଆଜି ଭିଡ଼ିଓରେ ଏତେ ଏଣ୍ଟରଟେନମେଣ୍ଟ କରିପାରୁନି, ତାର ରିଜନ୍ ଆପଣମାନେ ଭାବୁଥିବେ, କାରଣ ସିଏ ବହୁତ କାମ କରୁଛି ଆଜି ଦିନ ସାରା, ତ କାନ୍ଧ ସବୁ ଫୁଲି ଯାଇଛି। ତ ବୁଝିପାରୁଥିବେ ତା କଷ୍ଟ କେତେ। ବାଉଁଶ ହୋପ୍ କରୁଛି ଆମେ ଯେମିତି ବା ଯେଉଁଭଳି ଭାବରେ ଭିଡ଼ିଓ ବନଉ, ଆପଣମାନେ ଆମକୁ ସପୋର୍ଟ କରିବେ। ଆଉ ଆପଣମାନେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି ଆମ ବିଷୟରେ, ଆମ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି ଆମ ବିଷୟରେ, ଆମେ ବି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ଯାହା ବି ଆପଣମାନଙ୍କ ମନକୁ କ୍ୱେଶ୍ଚନ୍ ଆସୁଛି, ଆପଣମାନେ କମେଣ୍ଟ ଜରିଆରେ ଜଣାଇ ପାରନ୍ତି। ଭାଇମାନେ ଅଛନ୍ତି, କିଛି ଭାଇମାନେ ବହୁତ ସପୋର୍ଟ କରୁଛନ୍ତି, ଭିଡ଼ିଓ କରିବାକୁ କହୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।